ସେ ପ୍ରେସରଟାକୁ ସେ ମାନେ ପାରିଲାନି, ଅଟୋମେଟିକ୍ ସେ ତାର କିଛି ଜିନିଷ ରଖିଥିବେ, ତାର କିଛି ଘଟଣା, ଭିଡ଼ିଓ କ୍ଲିପ୍ସ କିଛି ରଖିଥିବେ କି ଇଏ କରିଥିବେ, ଯାହାଫଳରେ ସେ ଆଉ ଜାଣିଗଲା ଏ ଦୁନିଆରେ ମୋର ଆଉ ସ୍ଥାନ ନାହିଁ। ତେଣୁ ସିଏ ତାର କରିଦେଲା। ଦେଖନ୍ତୁ, ମୁଁ ସବୁ ଭିଡ଼ିଓ ଦେଖିଛି, ତାର ଟାଇମ୍ ଦେଖିଛି। ଗୋଟେ କଥା ହେଉଛି, 13 to 18 teen age, 13ରୁ 18 tin age ପିଲାଙ୍କର କଅଁଳ ବୟସ, ସେମାନେ ମ୍ୟାଚୁଅର୍ଡ ନୁହନ୍ତି। ସେଇ ସମୟରେ ପୁଅ ବି, ଆମେ ବି ସେଇ ବୟସ ଦେଇକି ଆସିଛୁ। ସେଇ ସମୟରେ ଫାଦର ଆଉ ମଦର, ମାନେ ବାପା ମା ତାକୁ ଗାଇଡ଼ କରିବା ଦରକାର, ଝିଅ କେଉଁଠିକି ଯାଉଛି, କ'ଣ କରୁଛି। ଆଜିକାଲି ଫୋନ୍ ସିଷ୍ଟମ୍ ହେଇଗଲା। ଆଉ ଗୋଟେ କଥା ହେଉଛି, ଯେତେବେଳେ ଝିଅମାନେ ଭୁବନେଶ୍ୱରରେ ଆସି ରହିଗଲେ, ଭଦ୍ରକ ହଉ, ବାଲେଶ୍ୱର, ଜଗତସିଂହପୁର, ଯେଉଁଠି ଆମର ଗାଁ ଗହଳି ଯେଉଁଠି ଆସିକି ରହିଲେ, ସେମାନେ ବହୁତ ଝିଅ ତାଙ୍କ ଘର ପରିସ୍ଥିତି ନେଇ ବହୁତ ଝିଅ ବହୁତ ଜାଗାରେ କାମ କରୁଛନ୍ତି। ମାନେ ନିଜେ ପଢ଼ୁଛନ୍ତି, ନିଜେ ପାଠ ପଢ଼ୁଛନ୍ତି, ନିଜେ ରୋଜଗାର କରୁଛନ୍ତି, ସେଇଟା ବେଟର। କିନ୍ତୁ ଏଇ ଯେଉଁ ଝିଅଟା କଥା କହିବି, ସେ ଡାନ୍ସର ନୁହଁ, ତାକୁ ଡାନ୍ସର ବାର ଗାର୍ଲ ବୋଲି ତାକୁ ଇଏ କରୁଛନ୍ତି। ସେ ଝିଅଟାକୁ ପାଇଲା କିଏ ପ୍ରଥମେ? ସେଠିକି ଗଲା କେମିତି? ଶୁଣନ୍ତୁ, ବାରର କାମ ହେଉଛି ସେଠି ଡ୍ୟାନ୍ସ ହେବ, ସେଠି ନାଚ ହେବ, ମସ୍ତି ହେବ, ପଇସା ଉଡ଼େଇବେ। ତା କାମ ହେଉଛି ସେଇଠି ବାର ମାଲିକ। ଆଉ ଯେଉଁମାନେ ସାଧାରଣତଃ ବାର ମାଲିକ, ସେମାନଙ୍କର ଟପ୍ ଟୁ ବଟମ୍ ଚିହ୍ନା, ସେମାନେ ଲାଇସେନ୍ସ ଆଣିଥାନ୍ତି, ସେମାନେ ପାୱାରଫୁଲ୍। ସାଧାରଣ ଗୋଟେ ବାର କରିପାରିବେନି। ଏଠି ସେଇ ଝିଅକୁ ନେଇ ସେଠି ଜୁଟେଇଲା କିଏ? ଏକ ମୋର କଥା, ଯଦିଓ ଝିଅ ସେଠିକି ଯାଉଥିଲା, ଭୁବନେଶ୍ୱର ପାଣିଟା ଭାରି ଚହଲା। ଏ ପାଣି ପବନ ଯାହା ଦେହରେ ଲାଗିଯିବ, ସେ ଆଉ କେବେ ଗାଁକୁ ଫେରିବନି। ଆଉ ଆପଣମାନେ କହୁଛନ୍ତି ମ୍ୟାନେଜର, ଆପଣମାନେ କୁହନ୍ତି ଦଲାଲ। ମୋ ୱାର୍ଡରେ ଗୋଟେ ଭାଷା ଅଛି, ତାକୁ କୁହନ୍ତି ସଣ୍ଟ୍ରା। ସଣ୍ଟ୍ରା ମାନେ ସବୁ ବୁଲୁଛନ୍ତି, ହେଲା। ତାଙ୍କ କାମ ହେଉଛି କୋଉଠି କିଏ ନାଚିବ, କୋଉଠି କ'ଣ କିଏ ମାନେ କୋଉଠି କାହା ପାଖକୁ ନେଇ ପ୍ରେଜେଣ୍ଟ କରିବେ, ତାଙ୍କ ସବୁ କମିଶନ ଅଛି। ତ ବାରରେ ଗୋଟେ ଝିଅଟେ, ଆମେ ବି ଷ୍ଟେଜ ପ୍ରୋଗ୍ରାମ କରୁଛୁ, ଷ୍ଟେଜରେ ଗୋଟେ ଝିଅ ଡାନ୍ସ କରି କରି ହାଏଷ୍ଟ ତାକୁ 3000 ଟଙ୍କା ଆମେ ଦେଇପାରିବୁ। ଯେତେବେଳେ ଗୋଟେ 3000 ଟଙ୍କା ଦେଲୁ, ଧର ମାସକୁ ସେ 10ଟା ପ୍ରୋଗ୍ରାମ କଲା, 30,000। ତ ବାରରେ ଗଲା, ବାର ସେଠି ପଇସା ଉଡୁଛି, ବାର ପଇସା ଧର ଉଡ଼ିଲା, ତ ବାର ନେଇ ଜୁଟଉଛନ୍ତି କିଏ? ଭଦ୍ରକ ଝିଅଟା ତ ବାରରେ କିଏ ଜୁଟେଇଲା? ତା ଭିତରେ ଗୋଟେ ମିଡ ପର୍ସନ ଅଛି, ଯୋଉଟାକି ଲୋକ ବୟଫ୍ରେଣ୍ଡ କହୁଛନ୍ତି, ଏ କହୁଛନ୍ତି ସେ ମିଡ। ମୁଁ ତାଙ୍କୁ କହୁଛି ସଣ୍ଟ୍ରା। ଦଲାଲ କହିଲେ, ଆଉ ଦଲାଲ କହିଲେ ସେଇଟା ପୁରୁଣା, ଗୋଟେ ନୂଆ ୱାର୍ଡ ହେଇଯାଇଛି, ତାକୁ ସଣ୍ଟ୍ରା। ତ ଯେତେବେଳେ ସଣ୍ଟ୍ରା ମାନେ ତାଙ୍କୁ ନବା ଆଣିବା କରିବେ, ସେ ତାଙ୍କୁ ରଖିବେ, ସେ ତାଙ୍କ ଦାୟିତ୍ୱ। କେହି କାହାର ପ୍ରେସର ନଉନାହାନ୍ତି। ବାର ମାଲିକ କାହିଁ ପ୍ରେସର ନବ? ଏବେ ବି ଆମେ ବି ଯୋଉ ପ୍ରୋଗ୍ରାମ କରୁଛୁ, ଆମେ କ'ଣ କାହାକୁ ଡାକିକିରି ଏଠି ବହୁତ କମ୍। ତେଣୁ ତାଙ୍କର ଲୋକ ଅଛନ୍ତି, ସିଏ ନେବେ ଆଣିବେ, ତାଙ୍କ ଭିତରେ କ'ଣ ହଉଛି ସେଇଟା that is separate thing. କିନ୍ତୁ ଆମ ପ୍ରୋଗ୍ରାମ ବେଳେ ଆମେ ଠିକ କରୁ। ସେ ଝିଅକୁ ମୋ କହିବା କଥା, ତା ବାପା ମା ତାକୁ ଗାଇଡ କରୁନାହାନ୍ତି। ଦ୍ୱିତୀୟ କଥା, ଝିଅ ଯେତେବେଳେ ରୋଜଗାର କରି କିଛି ପଠେଇଲା, ବାପା ମା ଜାଣିଲେ ମୋ ଝିଅ ରୋଜଗାର କରୁଛି। ଯଦି ସମ୍ଭ୍ରାନ୍ତ ଘରର ଟିକେ ପାଠ ପଢା ଫ୍ୟାମିଲି ହେଇଥିବ, ସେମାନେ ଚେକ୍ କରିବେ ଯେ ଝିଅ କାହିଁକି କେତେ ପଇସା, ଆମେ ତ ତାକୁ ଏତେ ପଇସା କୋଉଠୁ ଆଣୁଛି, କ'ଣ କରୁଛି। ସେ ପରିପ୍ରେକ୍ଷୀରେ ସିଏ ପଚାରି ନାହାନ୍ତି ତା ବାପା, ଯାହାଫଳରେ ତା ବାପା ମା ସେଇଟା ଢିଲା କରିଛନ୍ତି। କାରଣ 13ରୁ 18 ଟିନ୍ ଏଜ୍ ପିଲା, କଅଁଳ ବୟସ, ସେଠି ସବୁ ପ୍ରକାର ଜିନିଷ ସେମାନେ କରିପାରିବେ, ତାଙ୍କୁ କେହି ଅଟକେଇ ପାରିବେନି। ଏଇଟା ଚଳ। ଯୋଉ ଝିଅଟି ଚାଲି ଯାଇଛି, ଆଉ ମୋର ବି ଝିଅ ଅଛି, ମୋର ବି ଝିଅ ସେ ବୟସକୁ ଯିବ, ସେଇ ସମୟରେ ତାକୁ ଗାଇଡ କରିବା ଦରକାର। ଯେତେବେଳେ ତା ପାଖରେ ମୋବାଇଲ ହେଇଗଲା, ତା ପାଖରେ ପଇସା ହେଇଗଲା, ଭଲ ଭଲ ଲୋକଙ୍କୁ ଭୁବନେଶ୍ୱରରେ ଦେଖିଲା, ତା ସ୍କୁଲ ସାଙ୍ଗ ବି ଭୁଲି ଯାଇଥିବ। ସେ ଯୋଉ ବୟଫ୍ରେଣ୍ଡ କଥା କହୁନାହାନ୍ତି, ସେ ବୟଫ୍ରେଣ୍ଡ ମିଳିଗଲେ ତା ସ୍କୁଲ ସାଙ୍ଗ ବି ଭୁଲି ଯାଇଥିବ। ତେଣୁ ଏମାନଙ୍କୁ ଫ୍ଲକ୍ଚୁଏଟ୍ କରିବା ପାଇଁ ଗୋଟେ କିଛି କାଟାଗୋରୀର ଲୋକ ଅଛନ୍ତି। ଫ୍ଲକ୍ଚୁଏଟ୍ କରି ସେ ଜାଗାକୁ ନେଲେ ସେମାନେ ବେନିଫିଟ୍ ପାଇବେ।
ଝିଅମାନେ ଯାଆନ୍ତି କାହିଁକି ତାଙ୍କ କାମକୁ?
ଶୁଣନ୍ତୁ, ସେଇଟା ହେଉଛି ପ୍ରଥମେ ଭୁଲ। ଯେତେବେଳେ ପଇସାର କଥା ଆସେ ନା, ପେଟ ପାଇଁ ପଇସାର କଥା, ତା ପରିବାରର କଥା କି ପଇସା ଲୋକ ପଇସା ପାଖରେ ସମସ୍ତେ ଆଜ୍ଞା ମୁଣ୍ଡ ନୁଆଇଛନ୍ତି। ତା ଆଗରେ ଯଦି ଗୋଟେ ଲୋକ, ଗୋଟେ ଝିଅଟେ 100 ଟଙ୍କା ତାକୁ ଦିନକୁ ଖର୍ଚ୍ଚ କରିପାରିବ, 100 ଟଙ୍କା ତା ଆଗରେ ଯଦି 1000 ଟଙ୍କା ହଲାଯିବ, ତା ମୁଣ୍ଡକୁ ୱାଶ କରାଯିବ, ସେ ଅଟୋମେଟିକ ସେଠିକି ଯିବ। ମୁଁ କହିଲି ପରା ଆପଣଙ୍କୁ, ଟିନ୍ ଏଜ୍ ସେମାନେ ଅନମେଚ୍ୟୁର୍ଡ, ତାଙ୍କୁ ଯାହା କହିବେ ସେ ସେୟା କର। ତାଙ୍କୁ ଫସେଇବାକୁ ମାଷ୍ଟର ମାଇଣ୍ଡ ଲୋକ ଅଛନ୍ତି, କାରଣ ତାଙ୍କ ଏଜେଣ୍ଡା ହେଉଛି ସେଇଆ। ମାଷ୍ଟର ମାଇଣ୍ଡରେ ସେମାନେ ଫସେଇକି ସେଇ ଜାଗାକୁ ନେବେ, ନେଲେ ସେ ଝିଅ ପଇସା ପାଇବ, ଇଏ ପଇସା ପାଇବେ, ଏମିତି ଚାଲିବ। ବାର କାମ ହେଉଛି ସେଇଆ, ସେଠି ଚାଲିବ।
ତାଙ୍କର ସେମାନେ ଲାଇସେନ୍ସ କରିଛନ୍ତି, ସେମାନେ ହବ। ଝିଅଟା ଏ ଯୋଉ କହୁଛ ଲଭର ହେଇଯାଇଛି, ସେଇ ବୟସରେ ଗୋଟେ ଦିଟା ନୁହେଁ, ପାଞ୍ଚଟା ଲଭର ବି ହେଇଯାଏ। ଦେଖି ମୋ ବୟସରେ ମୁଁ କହୁଛି, ସେଇ ସମୟରେ ଦେଖିଛି, ଝିଅ ଟିକେ ସିନ୍ଦୁର ଲଗେଇ କୁହନ୍ତି ଆମେ ବାହା ହେଇଯାଇଛୁ। ପେଟରେ ଖାଇବୁ ଗୋଟେ ଦିନ ପାଇଁ ମିଲ୍ ନଥିବ, ତା ଦେହରେ ଗୋଟେ ପୁଅ ଝିଅ କହୁଥିବେ ଆମେ ଦି ଜଣ ବାହା ହେଇଯାଇଛୁ। ସେଠି ଯାଇକିରି କହୁଥିବେ କୋର୍ଟରେ ଆମେ ଆଜ୍ଞା ବାହା ହେଇଯାଇଛୁ। ଏଇସବୁ ଜିନିଷ ମୁଁ ଦେଖିଛି। ତେଣୁ ସେଇ ପରିପ୍ରେକ୍ଷୀରେ ଏଇ ଝିଅଟି ସେଇଠି ଫସି ଯାଇଛି।
ଆଚ୍ଛା, ଗୋଟେ ବାପା ମା କେବେ ଗାଁରୁ ଭୁବନେଶ୍ୱରକୁ ଝିଅମାନଙ୍କୁ ପାଠ ପଢିବାକୁ ଛାଡ଼ିପାରିବେ କି?
ନାଇଁ, ଶୁଣନ୍ତୁ, କାହିଁକି ଭୁବନେଶ୍ୱରରେ ତ ଭଲ ଲୋକ ଅଛନ୍ତି। ଭୁବନେଶ୍ୱର ପରିବେଶଟାରେ କିଛି ଭଲ କିଛି ଖରାପ ଅଛନ୍ତି। ଯୋଉ ଝିଅଟି ପାଠ ପଢୁଛି ସେ ଭୁବନେଶ୍ୱର କାହିଁକି ଆସିବନି? ଭୁବନେଶ୍ୱର କଲେଜ ଅଛି, ଚାକିରି ଅଛି। ଓଡ଼ିଶାରେ ସବୁଠାରୁ ଗୋଟିଏ ଜାଗା ରାଜଧାନୀ ଭୁବନେଶ୍ୱର, ପଇସା ଉଡୁଛି। ଯିଏ ଯେମିତି ଧରି ପାଇଲା, ବିଲିୟନ ଟ୍ରିଲିୟନ ସବୁ ପଇସା ଉଡୁଛି। କରୋଡ଼ପତି ଆରବପତି ବସିଛନ୍ତି। ତା ଭିତରେ ବି ଟ୍ୟାଲେଣ୍ଟ ବି ବଢୁଛି, ପିଲା ଭଲ ପାଠ ପଢୁଛନ୍ତି, ଭଲ ଆଗକୁ ଯାଉଛନ୍ତି, ଆଇଏଏସ୍ ପାଉଛନ୍ତି, ସବୁ କ୍ଷେତ୍ରରେ ଆଗକୁ। ତା ଭିତରେ ପ୍ରଥମ ଭୁଲ ହଉଛି ଫାଦର ମଦର। ବାପା ତାଙ୍କ ଅମୂଲ୍ୟ ରତ୍ନ କନ୍ୟାକୁ ଛାଡିବା ମାନେ ଭୁବନେଶ୍ୱରରେ ସିଏ ଗାଇଡ କରିବା ଦରକାର, ମୋ ଝିଅ କୁଆଡେ ଯାଉଛି, କ'ଣ କରୁଛି, ମୋବାଇଲରେ କେତେ ଘଣ୍ଟା ସେ ସମୟ ଦଉଛି, କେତେ ସମୟ କଥା ହଉଛି। ଶୁଣନ୍ତୁ, ବାପା ମା ଜନ୍ମ ଦେଇଛନ୍ତି ମାନେ ସେଇ ବୟସଟା ଉପରେ ଆମେ କ୍ରସ୍ କରିକି ଆସୁଛେ, 13ରୁ 18 ଆମେ କ୍ରସ୍ କରିକି ଆସୁଛେ। ତେଣୁ ଏଇ ଜାଗାରେ ପିଲାଟି ଫ୍ଲକ୍ଚୁଏଟ୍ ହବ, ସେଇ ଫ୍ଲକ୍ଚୁଏଟ୍ ଜାଗାଟାକୁ ଆମେ ଜଗିବା ଦରକାର, ଯାହାଫଳରେ ତା ଫ୍ୟାମିଲି ସେ ଜାଗାକୁ ଜଗି ନାହାନ୍ତି। ଯୋଉ ଝିଅଟି ତା ବର୍ଡନ ନେଇଯାଇଛି, ସେ ତା ମାଇଣ୍ଡର ଯୋଉ ଲୋଡଟା, ଲଭ୍ ଇଏ ସିଏ ଯୋଉ ଇଏ ପରିସ୍ଥିତି ଲୋଡଟା ସେ ସହିପାରେନି। ତାପରେ ଆଉ କିଛି ଭିତରିଆ ଜିନିଷ ଅଛି। ଗୋଟେ କଥା କହିବି, ଦେଖନ୍ତୁ, ଏବେ ଆସୁଛି ଆଗକୁ ପୂଜା, ପୂଜା ବଜାର ଆସୁଛି। ବହୁତ ଗାଁରୁ ବହୁତ ଝିଅ ପଳେଇ ଆସିବେ ଡାନ୍ସ କରିବା ପାଇଁ। ଆମର ମେଲୋଡି ହଉ, ଷ୍ଟେଜ ହଉ, ଏବେ ଆସିବ, ପଇସା ଉଡ଼ିବ। ସେଇମାନଙ୍କୁ ଆଣିକିରି ଆମେ କ'ଣ ଜାଣିଛୁ କି? ତାଙ୍କୁ ଗୋଟେ ଲୋକ ନେଇକି ଆସୁଛନ୍ତି, କାହା ଘର କଥା, କାହା ସାଙ୍ଗେ କନେକ୍ସନ ଅଛି। ଭୁବନେଶ୍ୱରରେ ଏବେ ଗୋଟେ ହେଇଯାଇଛି ଗିଭ୍ ଆଣ୍ଡ ଟେକ୍ ପଲିସି, ଦିଅ ଆଉ ନିଅ, ବୁଝିପାରିଲେ କି? ତେଣୁ ସମସ୍ତେ ସେମିତି ଚାଲୁଛନ୍ତି, ପଇସା ନେଇଯାଅ, ଦିଅ, ଛାଡ଼, ଚାଲ, କେହି କାହା ଟେନସନ୍ ନାହିଁ, ପ୍ରୋଗ୍ରାମ ସରିଲା, ଚାଲ। ପିଲା କୋଉଠି କ'ଣ କରୁଛି କ'ଣ ନାହିଁ, ସେଇଟା କ'ଣ ଲୋକ କି କରିବେ? ନାଇଁ, ସେଇମାନେ ଯିଏ ଯାଉଛନ୍ତି ସେମାନଙ୍କର ଭୁଲ, ତାଙ୍କ କିଳା ସିଏ ସମ୍ଭାଳିବେ। ତା ଭିତରେ ସବୁ ଝିଅ ସେଇଆ ନୁହଁ, ବହୁତ ଭଲ ପିଲା। ମୋ ଘରକୁ ତ ଡେଲି 60-70ଟା ଝିଅ ଆସୁଛନ୍ତି ଟ୍ୟୁସନ୍ ହେବା ପାଇଁ। 20 ବର୍ଷ ହେଲା ଏଇଠି ଟ୍ୟୁସନ୍ ମୋ ଘରେ ହେଉଛନ୍ତି, ସାର୍ ଅଛନ୍ତି। ଆମେ କେଉଁଦିନ ଗୋଟେ ବି ଆଜି ପର୍ଯ୍ୟନ୍ତ ଆମ ବେଲ୍ଟରେ, 50 କିଲୋମିଟର୍ସ ବେଲ୍ଟରେ ଗୋଟିଏ ଲଫଡ଼ା ଶୁଣିନୁ, କିଛି ହେଇନୁ। ତେଣୁ ଯଦି ବାପା ମାର କାହାର ଷ୍ଟ୍ରଙ୍ଗ ଥିବେ, ଭାଇ ବାପା ଗାର୍ଡ଼ିଆନ ଯାହାକୁ ଡର ଥିବ, ସେ କେବେ ସେ ଲଜ୍ ଯିବନି। ସେ ଜଣେ ସେ ତା କାମ, ପାଠ ପଢ଼ିବ, ଚାକିରି କରିବ। ସମସ୍ତେ ନାଇଁ ନାଇଁ, ସୁନ୍ଦରୀ ଝିଅର ଲଫଡ଼ା ନୁହେଁ। ସମସ୍ତେ କୁହନ୍ତି ସୁନ୍ଦରୀ ଝିଅର ଲଫଡ଼ା, ତା ଭିତର ସୁନ୍ଦର ଆପଣ ଉପରେ ଡିପେଣ୍ଡ। ଆପଣ ମଦ ପିଇବେ ନା ମଦ ପିଇବେ ନାହିଁ, ଆପଣ ଭଲ ପାଇବେ ନା ଭଲ ପାଇବେ ନାହିଁ, ଆପଣ ସେ ଜାଗାକୁ ଖାତକୁ ଯିବେ କି ନାହିଁ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ। ଆଉ ଯେତେବେଳେ ମୋ ବୟସଟା ମ୍ୟାଚୁର୍ଡ ହେଇଯାଇଛି, ମୁଁ ଏବେ ଭାବୁଛି, କିନ୍ତୁ ମୁଁ ସେଇ ଯେଉଁ ଜାଗାରେ ଥିଲି, ମୋତେ ମୋ ହାତ କଟା ହେଇଛି ଦେଖୁନ, ମୁଁ ବି ଭଲ ପାଇ ହାତ କାଟି ଦେଇଥିଲି। ତ ମୋ ଫାଦର ମଦର ସେତେବେଳେ ଗାଇଡ଼ କରିଥିଲେ ମୋତେ, ମୁଁ ବି ଡରିଥିଲି। ତେଣୁ ମୋ ଫାଦର ମଦର ଗାଇଡ଼ କରିଛନ୍ତି ବୋଲି ମୁଁ ଜାଗାରେ ଠିକ୍ ଅଛି। ତେଣୁ ଫାଦର ମଦର ଗାର୍ଡ଼ିଆନକୁ ଯାହାର ଡର ଅଛି, ସିଏ ଆସି ଭୁବନେଶ୍ୱର ରହିବ। ଭୁବନେଶ୍ୱର ପାଣି ପବନର ପିଲା ବି ଆଇଏଏସ୍ ହେଉଛନ୍ତି, ଗାଁରୁ ଆସି ନା। ମୁଁ କହି ଗୋଟେ କଥା ତ ବାରମ୍ବାର କହୁଛି, ସେଇ ବୟସଟା ହେଉଛି କୋମଳ ବୟସ, 13ରୁ 18। ସେଠିକି କିଛି ଡାଇଭର୍ସନ ଗୋଟେ ଲୋକ ଆସନ୍ତି, ଦେଖ କନେକ୍ଟ ହେଇଗଲେ ଭୁବନେଶ୍ୱର ନା, ସେଠୁ ଆସିଥିବ ଭଦ୍ରକରୁ, ବାଲେଶ୍ୱରରୁ, ଜଗତସିଂହପୁରରୁ ଆସୁଥିବା ପିଲାଟି ଭୁବନେଶ୍ୱରରେ ନୂଆ ନୂଆ ରଙ୍ଗୀନ ଜିନିଷ ଦେଖିବ। ସେ ଯେତେବେଳେ ଭିତରକୁ ଉପରେ ସବୁ ସମସ୍ତଙ୍କୁ ଗୋଟେ କଥା, 13ରୁ 18 ବର୍ଷ ସମସ୍ତେ ସମସ୍ତଙ୍କୁ ବିଶ୍ୱାସ କରିଯାଆନ୍ତି। କିଏ ଟିକେ ଯଦି ଭଲ ପାଇବାକୁ ଦେଇଦେବ, ସେ ସାଙ୍ଗେ ସାଙ୍ଗେ ବିଶ୍ୱାସ କରିଯିବେ। ତେଣୁ ତାକୁ କିଛି ଲୋକ ମାନେ ଫାଇଦା ନିଅନ୍ତି। ଦେଖିଲା ଏ ଝିଅଟା ସୁନ୍ଦର ଅଛି, ଟିକେ ଲିପଷ୍ଟିକ୍ ମାରୁଛି, ଇଏ କରୁଛି, ଭାଇ ତା ସାଙ୍ଗରେ ଫ୍ରେଣ୍ଡସିପ୍ ହେଇଗଲା, କାହା କନେକ୍ଟ ହେଇ ତାକୁ ମୋଟିଭେସନ୍ କରିବ, ଆଉ ତମେ ତ ବଢ଼ିଆ ଦେଖାଯାଉଛ, ଡ୍ୟାନ୍ସ ଫ୍ୟାନ୍ସ କରୁଛ, ଇଏ କରୁଛ। ସେ କହ ହଁ ମୁଁ ଡ୍ୟାନ୍ସ କରୁଛି। ସମସ୍ତଙ୍କର ଗୋଟେ ଲାଇଫରେ ସମସ୍ତେ ସୁନ୍ଦରୀ ହେବା, ଇଏ କରିବା। ତେଣୁ ତାକୁ ଟିକେ ନେଇ କଥାବାର୍ତ୍ତା କରି ତାକୁ ନେଇ ଆଚ୍ଛା ପଇସା ଦେଖେଇଦେଲେ, ପଇସାରେ ମୋଟିଭେସନ୍ ତ ସମସ୍ତେ ପ୍ରାୟ ହେଇଯିବେ। ତ ମୋଟିଭେସନ୍ ଦୀପାଲି ବାର ନେଇଗଲା ଝିଅଟାକୁ, ଯେଉଁ ବାରଟାକୁ ନେଇଗଲା, ସେ ବାରରେ ଯଦି ଥରେ ପଶିଗଲା କି କ'ଣ, ମାନେ ଝିଅ ଗଲା, ସେତେବେଳେ ସେଇ ପରିବେଶରେ ପଶିଗଲା, ଆଉ ବାହାରି ପାରିଲାନି। ପଇସା ବି ହେଲା, ସେ ଆଉ କାହାକୁ ମାନିଲାନି।
ତେଣୁ ନିଜ ବୟସ ଅନୁସାରେ ରୋଜଗାର, ସେ ଝିଅ ଅଧିକା ରୋଜଗାର କରୁଥିଲା, ନିଜ ବୟସ ଅନୁସାରେ ବଡ଼ ବଡ଼ ଲୋକଙ୍କ ସହିତ ମିଶୁଥିଲା। ଯେତେବେଳେ ସେ ପ୍ରେସରଟାକୁ ସେ ମାନେ ପାରିଲାନି, ଅଟୋମେଟିକ୍ ସେ ତାର କିଛି ଜିନିଷ ରଖିଥିବେ, ତାର କିଛି ଘଟଣା, ଭିଡ଼ିଓ କ୍ଲିପ୍ସ କିଛି ରଖିଥିବେ କି ଇଏ କରିଥିବେ, ଯାହାଫଳରେ ସେ ଆଉ ଜାଣିଗଲା ଯେ ଦୁନିଆରେ ମୋର ଆଉ ସ୍ଥାନ ନାହିଁ। ତେଣୁ ସିଏ ତାର କରିଦେଲା। କିନ୍ତୁ ମୁଁ ଗୋଟେ ମେସେଜ ଦେବି ଯେ I request ସମସ୍ତଙ୍କୁ, ଫାଦର ମଦରଙ୍କୁ ସମସ୍ତଙ୍କୁ କହିବି ଯେ ନିଜ ଝିଅକୁ ପ୍ରଥମେ ଗାଇଡ଼ କରନ୍ତୁ। ଭୁବନେଶ୍ୱରରେ ଯେଉଁମାନେ ବାହାରେ, ଭୁବନେଶ୍ୱର ଜାଗାରେ ସେ କାହା ସାଙ୍ଗେ କଥା ହେଉଛି, କ'ଣ ହେଉଛି, ଆପଣ ଡେଲି କନେକ୍ଟ ହୁଅନ୍ତୁ। ଆଉ ଝିଅ ଯଦି ଆପଣଙ୍କୁ ରୋଜଗାର କରିଦେଉଛି, ସେଇଟା ବି ବାରମ୍ବାର ପଚାରିବା ଦରକାର, କେତେ ପଇସାର ସାଲାରୀ ଅଛି, ତୁ କେଉଁଠୁ ଆଣୁଛୁ? ଆଉ ଆପଣ ଯଦି ଦରକାର ପଡ଼େ ତା ଇନଷ୍ଟିଟ୍ୟୁସନ ଯାଇ ଦେଖନ୍ତୁ, ସେ କେଉଁଠି ଚାକିରି କରୁଛି, କ'ଣ କରୁଛି, ଯାଇ ଦେଖନ୍ତୁ। କାଲି ସକାଳେ ସେ ହଇରାଣ ହେବେ ନାହିଁ। ଏଇ ଗାଇଡ଼ଟା ଯଦି ରହିବ, ତାହେଲେ ସବୁ ଠିକଠାକ ଚାଲିବ। ଫିଜିକାଲ ରିଲେସନ୍ ସେଟା ଡିପେଣ୍ଡ କରେ ଯେ ଦି ଜଣ ଭିତରେ କିଛି ଆଫେକ୍ସନାଲି ଥିବ, ସେ ବଢ଼ି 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 ଫିଜିକାଲ ରିଲେସନ୍ ହେଇଯାଏ। ସେଇଟାକୁ ତ କେହି ରୋକିପାରିବେନି। କିନ୍ତୁ ଫିଜିକାଲ ରିଲେସନ୍କୁ ନେଇ ଯଦି ତୁମର ଲଭ୍ ଥିଲା, ଆଫେୟାର୍ସ ଥିଲା, ବହୁତ ଜାଗାରେ ଲଭ୍ ଆଫେୟାର୍ସ ଥାଏ, ଫିଜିକାଲ ଥାଏ, କେହି କଥା ଜାଣନ୍ତିନି, ସେଇ ଦୁଇଟା କାନ ଭିତରେ ଥାଏ। କିନ୍ତୁ ଆଜିକାଲି ଟିକେ ମାନେ ସମସ୍ତଙ୍କ ଭିତରେ ମାନେ ତୁ ମୋତେ ବର୍ବାଦ କରୁଛୁ ତ ତତେ ବି ମୁଁ ବର୍ବାଦ କରିବି। ତାକୁ ତା ଫିଜିକାଲ ରିଲେସନକୁ ନେଇ ସେ ମିଡ଼ିଆରେ ପକେଇ ତାକୁ ଅମକ କରି ସମ କରି ଗୋଟେ ଭ୍ରାଷ୍ଟ ହୁଏ। ତେଣୁକରି ଫିଜିକାଲ ରିଲେସନଟା ନିଜ ଉପରେ ଡିପେଣ୍ଡ କରେ। ଶୁଣନ୍ତୁ, ରମାଦେବୀ କଲେଜ, ରେଭେନ୍ସା, ରମାଦେବୀ, ବିଜେପି, ଏସବୁ କଲେଜରେ ଯେଉଁମାନେ ପାଠ ପଢ଼ନ୍ତି, ଏକ ନମ୍ବର ଷ୍ଟୁଡେଣ୍ଟ, ଏକ ନମ୍ବର ଷ୍ଟୁଡେଣ୍ଟ। ରମାଦେବୀ କଲେଜ ଗୋଟେ ଓମେନ୍ସ କଲେଜ, ରମାଦେବୀଙ୍କ ନାଁରେ ହେଇଛି। କିଛିଟା ମାନେ ମସ୍ତିଷ୍କ ତାଙ୍କର ଖରାପ, ମାନେ ତାଙ୍କର ଉନ୍ନତ ମସ୍ତିଷ୍କ ନାହିଁ। ସେମାନେ ଭାବି ଦିଅନ୍ତି ରମାଦେବୀ କଲେଜ ଖରାପ। ଅମକ କାହିଁ ଦିନେ ଆପଣ କହୁନାହାନ୍ତି, ଗର୍ବ କରି କୁହନ୍ତୁ, ସେଇ ରମାଦେବୀ କଲେଜର ଏବେ ମହିୟସୀ ମହିଳା ରାଷ୍ଟ୍ରପତି ମହାଦୟା ଦ୍ରୌପଦୀ ମୁର୍ମୁ କ'ଣ ନାହାନ୍ତି? ସେଇ କଲେଜର କ'ଣ ବଡ଼ ବଡ଼ ଲୋକ ନାହାନ୍ତି? ରମାଦେବୀ କଲେଜ ଖରାପ ହେଉଛି। ଯାହାର ଝିଅ ରମାଦେବୀରେ ପଢୁଥିବ, ସିଏ ଏକଥା କେବେ କହିବନି। ଯୋଉ ଲୋକ ଗୁଡ଼ାଙ୍କର ଛୁଆ ସେଠିକି ପାଠ ପଢ଼ିବାକୁ ଯାଉନଥିବେ, ଏକ ନମ୍ବର ନୁହଁ ଯେ ତାଙ୍କ ମୁଣ୍ଡଟା ଖରାପ ଏଇ ସବୁ, ସିଏ ସବୁ କହିବେ ରମାଦେବୀ ଖରାପ। ଇଏ ଶୁଣନ୍ତୁ, କହିବାକୁ କ'ଣ କାହାକୁ ଟ୍ୟାକ୍ସ ପଡ଼ୁଛି? ଆପଣ ମୋତେ 100 ଥର କହିବେ ଏଇଟା ଖରାପ, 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 ଟ୍ୟାକ୍ସ କ'ଣ ପଡ଼ୁଛି? ଆପଣ ମୋ ସାଙ୍ଗେ ଥରେ ମିଶିକି ଦେଖୁନାହାନ୍ତି ମୁଁ ଖରାପ କି ଭଲ। ଆପଣ ରମାଦେବୀ କଲେଜରେ ଯୋଉ ଛୁଆ ପଢୁଛନ୍ତି, ତାଙ୍କ ବାପା ମା କେବେ କହିବେନି ଯେ ରମାଦେବୀ ଖରାପ। ଆଉ ଯଦି ରମାଦେବୀ ଖରାପ ହେଇଥାନ୍ତା, ଛୁଆଙ୍କୁ ପଢେଇଥାନ୍ତେ କାହିଁକି? ହଁ, ଯଦି ରମାଦେବୀ ଖରାପ ହେଇଥାନ୍ତା, ତାହେଲେ ମହାମହିମ ରାଷ୍ଟ୍ରପତି କେମିତି ସେ ଜାଗାରେ ଯାଇକି ବସିଲେ? ସେ ଗୋଟେ ପବିତ୍ର ଜାଗା। ନାରୀକୁ ସବୁବେଳେ ବଦନାମ କରନ୍ତି କିଛି ଜଣ। ମାନେ ସେମାନେ କ'ଣ, ମାନେ ଯେଉଁମାନେ ବଦନାମ କରିଦିଅନ୍ତି, ଝିଅର ବାପା ଯିଏ, ସେ ଜାଣିଛି ଝିଅର ମୂଲ୍ୟ କ'ଣ। ଯାହାର ଝିଅ ନଥିବ, ଭଉଣୀ ନଥିବ, ସିଏ କ'ଣ ମୂଲ୍ୟ ବୁଝିବ? ସିଏ ଆଙ୍ଗୁଠି ରଖି ସମସ୍ତ ଜାଗାରେ କହିପାରିବ, କାରଣ ସିଏ ତ ବାପା ନୁହଁ ଝିଅର। ଆଉ ଝିଅର ବାପା ହେଇକି ଥରେ ଦେଖ କନ୍ୟା ରତ୍ନ କ'ଣ, ଆଉ ତାପରେ ତମେ ବୁଝିବ ତମ ଜୀବନ। ଆଉ ଯାହାର ଝିଅ ନଥିବ, ସେ କ'ଣ କରିପାରିବ?